ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, 65 ଅଧ୍ୟାୟ 17ରୁ 21 ପଦ ପର୍ଯ୍ୟନ୍ତ। କ୍ରନ୍ଦନ, ରୋଳ ଓ ଦୁର୍ଦ୍ଦଶାର ବିଳାପ ଆଉ ଶୁଭିବ ନାହିଁ। ପ୍ରଭୁ ଏହିପରି କହନ୍ତି, ଦେଖ, ଆମେ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ସୃଷ୍ଟି କରିବୁ। ପୂର୍ବ କଥା ଆଉ ସ୍ମରଣ କରାଯିବ ନାହିଁ, ମନକୁ ଆସିବ ନାହିଁ। କିନ୍ତୁ ଆମ୍ଭେ ଯାହା ସୃଷ୍ଟି କରିବୁ, ସେଥିରେ ଆନନ୍ଦିତ ଓ ଉଲ୍ଲସିତ ହୁଅ। କାରଣ ଦେଖ, ଆମେ ଜେରୁସାଲେମ ପାଇଁ ଆନନ୍ଦ ଏବଂ ତାହାର ଲୋକଙ୍କ ଲାଗି ସନ୍ତୋଷ ସୃଷ୍ଟି କରିଅଛୁ। ଆମ୍ଭେ ଜେରୁସାଲେମରେ ଉଲ୍ଲସିତ ଏବଂ ଆମ୍ଭର ଲୋକଙ୍କ ସଙ୍ଗରେ ଆନନ୍ଦିତ ହେବୁ। ସେଠାରେ କ୍ରନ୍ଦନ, ରୋଳ ଓ ଦୁର୍ଦ୍ଦଶାର ବିଳାପ ଆଉ ଶୁଭିବ ନାହିଁ। ସେଠାରେ ଶିଶୁ ଅଳ୍ପାୟୁ ହେବ ନାହିଁ କିମ୍ବା ବୃଦ୍ଧର ଆୟୁଷ ଅପୂର୍ଣ୍ଣ ରହିବ ନାହିଁ। କିନ୍ତୁ ପାପୀ ଶତବର୍ଷ ବଞ୍ଚିଲେ ବି ଅଭିଶପ୍ତ ହେବ। ସେମାନେ ଗୃହ ନିର୍ମାଣ କରି ସେଥିରେ ବାସ କରିବେ ଏବଂ ଦ୍ରାକ୍ଷା ଚାଷ କରି ତାହାର ଫଳ ଭୋଗ କରିବେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 43ରୁ 54। 2 ଦିନ ପରେ ଯୀଶୁ ସେହି ସ୍ଥାନରୁ ଗାଲିଲି ଅଭିମୁଖେ ଯାତ୍ରା କଲେ। ଯେତେବେଳେ ସେ ଗାଲିଲିରେ ପହଞ୍ଚିଲେ, ଗାଲିଲୀୟମାନେ ତାଙ୍କୁ ସ୍ୱାଗତ କଲେ, ଯେହେତୁ ସେମାନେ ଜେରୁସାଲେମରେ ପର୍ବ ସମୟରେ ତାଙ୍କ କୃତ ସମସ୍ତ କର୍ମ ଦେଖିବାକୁ ପାଇଥିଲେ, କାରଣ ସେମାନେ ମଧ୍ୟ ନିଜେ ପର୍ବରେ ଯୋଗ ଦେବାକୁ ଯାଇଥିଲେ। ସେ ପୁନର୍ବାର ଗାଲିଲିର କାନା ଗ୍ରାମକୁ ଆସିଲେ, ଯେଉଁଠି ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। କାଫରନାଉମରେ ଜଣେ ରାଜକର୍ମଚାରୀ ଥିଲେ, ଯାହାର ପୁତ୍ର ପୀଡ଼ିତ ଥିଲା। ସେ ଯେତେବେଳେ ଶୁଣିଲେ ଯେ ଯୀଶୁ ଯୁଦୟାରୁ ଗାଲିଲିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଆସି ଯୀଶୁଙ୍କୁ ତାଙ୍କ ପୁତ୍ରକୁ ସୁସ୍ଥ କରିବା ପାଇଁ ଅନୁରୋଧ କଲେ, କାରଣ ସେ ଆସନ୍ନ ମୃତ୍ୟୁ ଅବସ୍ଥାରେ ଥିଲା। ଯୀଶୁ ତାଙ୍କୁ କହିଲେ, ନିଦର୍ଶନ ଓ ଅଦ୍ଭୁତ କର୍ମ ନ ଦେଖିବା ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ୱାସ କରିବ ନାହିଁ କି? ରାଜକର୍ମଚାରୀ କହିଲେ, ମହାଶୟ, ମୋର ପୁତ୍ରର ମୃତ୍ୟୁ ପୂର୍ବରୁ ଆସିବା ହୁଅନ୍ତୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମର ପୁତ୍ର ଜୀବିତ ରହିବ। ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ସେହି ବ୍ୟକ୍ତି ନିଜ ରାସ୍ତାରେ ଚାଲିଗଲା। ସେ ଯିବା ସମୟରେ ତାଙ୍କ ଭୃତ୍ୟମାନେ ତାଙ୍କୁ ଜଣାଇଲେ ଯେ ତାଙ୍କ ପୁତ୍ର ସୁସ୍ଥ ହେଲାଣି। ସେ ସେମାନଙ୍କୁ ପଚାରିଲେ, କେତେବେଳେ ତାଙ୍କ ପୁତ୍ର ସୁସ୍ଥ ହେବାକୁ ଲାଗିଲା? ସେମାନେ ଉତ୍ତର ଦେଲେ, ଗତକାଲି ଅପରାହ୍ନ 1 ଘଣ୍ଟାରେ ତାର ଜ୍ୱର ଛାଡ଼ିଲା। ତାର ପିତା ସ୍ମରଣ କଲେ, ଠିକ୍ ସେହି ସମୟରେ ହିଁ ଯୀଶୁ କହିଥିଲେ, ତୁମର ପୁତ୍ର ଜୀବିତ ରହିବ। ତତ୍ପରେ ସେ ନିଜେ ଓ ପରିବାରର ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ଯୁଦୟାରୁ ଗାଲିଲିକୁ ପ୍ରତ୍ୟାବର୍ତ୍ତନ କଲା ପରେ ଏହା ଥିଲା ଯୀଶୁଙ୍କର ଦ୍ୱିତୀୟ ନିଦର୍ଶନ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।